ମହାପ୍ରଭୁ ଆସିଥିଲେ ଶିଖେଇବା ପାଇଁ ଯେ କି ସ୍ୱୟଂ ଭଗବାନ ସେ ଶିଖେଇଛନ୍ତି ଆଚରଣ କରିକିରି। ମହାପ୍ରଭୁଙ୍କର କଥା ଥିଓରିଟିକାଲ ନୁହେଁ, କେବଳ ବାଚନିକ ନୁହେଁ, ପରିଷ୍କାର ନିଜ ଜୀବନରେ ଆଚରଣ କରି ଶିଖେଇଛନ୍ତି। ସେ ସ୍ୱରୂପ ଦାମୋଦର ରାୟ ରାମାନନ୍ଦଙ୍କ ସଙ୍ଗ କରିକିରି ଏ ଦୃଷ୍ଟାନ୍ତ ସ୍ଥାପନ କରିଦେଇଯାଇଛନ୍ତି। ମୋ ଠାରୁ ମୋ ଭକ୍ତ ସଙ୍ଗ ବଡ଼, ଭଗବାନ ଜୋର କରିକିରି ଜୋର ଦେଇକିରି କହୁଛନ୍ତି, ମୋ ଠାରୁ ମୋ ଭକ୍ତ ସଙ୍ଗ ବଡ଼। ଗୌର ସୁନ୍ଦର ନିଜ ଜୀବନରେ ପ୍ରତିପାଦନ କରିଦେଇ ଯାଇଛନ୍ତି। ଶରଣାପତ୍ତିର ଭୂମିକାରେ ସ୍ଥିତ ହେଇ ଭକ୍ତ ସଙ୍ଗ କଲେ ଭଗବାନ ବଶ ହୁଅନ୍ତି, ଭକ୍ତ ସଙ୍ଗ ନ କଲେ କେବେ ଭଗବାନ ବଶ ହେବେ ନାହିଁ। ଶରଣାପତ୍ତି ବୋଇଲେ ଶରଣାଗତି ଆଚରଣ କରିପାରିବ ନା ତୁମେ, ବାଚନିକ ହେଇଯିବ, ଢଙ୍ଗ ହେଇଯିବ, କୃତ୍ରିମତା ହେଇଯିବ, କଦାପି ପ୍ରକୃତ ଶରଣାଗତି ହବ ନା। କେବଳ ମାତ୍ର ଶରଣାପତ୍ତିରେ ଭଗବାନ ବଶ ହୁଅନ୍ତି ନା, ଭକ୍ତ ସଙ୍ଗ ନ କଲେ ଶୁଦ୍ଧ ଭକ୍ତି ଜାତ ହବ ନା, ଭଗବାନ ବଶ ହେବେ ନା। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଗୁରୁତ୍ୱପୂର୍ଣ୍ଣ କଥା। ତବ ଭାଗବତାନ ଧର୍ମାନ ଶିକ୍ଷେଦ ଗୁରୁବାତ୍ମଦୈବତଃ ଅମାୟୟାନୁବୃତ୍ତ୍ୟା ଯୈସ୍ତୁ ସ୍ୟାଦାତ୍ମା ଆତ୍ମପଦ ହରି। ଭାଗବତ ଏକାଦଶ ସ୍କନ୍ଧରେ କୁହାଯାଉଛି, ତବ ଭାଗବତାନ ଧର୍ମାନ ଶିକ୍ଷେଦ ଗୁରୁବାତ୍ମଦୈବତଃ ଅମାୟୟାନୁବୃତ୍ତ୍ୟା ଯୈସ୍ତୁ ସ୍ୟାଦାତ୍ମା ଆତ୍ମପଦ ହରି। ଗୁରୁଙ୍କ ନିକଟ ଗୁରୁଙ୍କୁ ଆତ୍ମଦେବତା ଜ୍ଞାନ କରି ଭାଗବତ ଧର୍ମ ଶିକ୍ଷା କରିବ। ଗୁରୁଙ୍କ ପ୍ରତି ନିଷ୍କପଟ ଅନୁବୃତ୍ତି ଦ୍ୱାରା ଆତ୍ମା ଓ ଆତ୍ମପଦ ହରି ପରିତୁଷ୍ଟ ହୁଅନ୍ତି। ଏ ବଡ଼ି ବଡ଼ ମହତ୍ୱପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ କଥା ଇଏ। ହଁ, ଗୁରୁଙ୍କୁ ଯାହା କୁହନ୍ତି, ଯସ୍ୟ ଦେବେ ପରାଭକ୍ତି ଯତ୍ର ଦେବେ ତଥା ଗୁରୌ ତସ୍ୟୈତେ କଥିତାସ୍ତା ପ୍ରକାଶନ୍ତି ମହାତ୍ମନ। ଏ ଉପନିଷଦର କଥା। ଭଗବାନଙ୍କ ଠାରେ ଯେପରି, କୃଷ୍ଣ ଭଗବାନଙ୍କ ଠାରେ ଯେପରି ତୁମର ନିଷ୍କପଟ ରତି ଭକ୍ତି, ଶୁଦ୍ଧ ଭକ୍ତି ଅଛି, ତଦ୍ରୂପ ଭକ୍ତି, ତଦ୍ରୂପ ନିଷ୍କପଟ ଭକ୍ତି ଗୁରୁଦେବଙ୍କ ରହିବା ଉଚିତ। ଯାହାଙ୍କର ଥାଏ ତାଙ୍କରି ପାଖରେ ଇଏ ଶୁଦ୍ଧ ଭକ୍ତି ତତ୍ତ୍ୱ, ଭାଗବତ ଧର୍ମ ତତ୍ତ୍ୱ, ବେଦର ତତ୍ତ୍ୱ ଏସବୁ ପରିସ୍ଫୁଟ হয়, ନଚେତ ହବ ନା। ତଦ୍ୱାରା ଆତ୍ମା ଆତ୍ମପ୍ରଦ ହରି ପରିତୁଷ୍ଟ ହୁଅନ୍ତି। ଏଇଟା କଥା କୁହାଯାଉଛି। ଭକ୍ତ ସଙ୍ଗ ଧରି ଯେତେବେଳେ ଜୀବ ଭକ୍ତି ଯାଜନ କରେ, ସେତେବେଳେ ଭଗବାନ ଏତେ ପ୍ରସନ୍ନ ହୁଅନ୍ତି ଯେ ସେ ବଶୀଭୂତ ହେଇଯାଆନ୍ତି, ନିଜକୁ ଦେଇ ଦିଅନ୍ତି। ଅନ୍ୟ କୌଣସି ଉପାୟରେ ଭଗବାନ ବଶୀଭୂତ ହୁଅନ୍ତି ନା। ସେଇଥିପାଇଁ ନରୋତ୍ତମ ଦାସ ଠାକୁର ପ୍ରମୁଖ ବୈଷ୍ଣବ ଜନଗଣ ଭକ୍ତ ମହିମା ପ୍ରଚୁର ପ୍ରଚୁର ଭୁରି ଭୁରି ପ୍ରମାଣ କୀର୍ତ୍ତନ କରିଛନ୍ତି। ସାଧୁ ସଙ୍ଗ ଲଭେ ମାତ୍ର ତୁଳୟାମ ଲଭେନାପି ନ ସ୍ୱର୍ଗಂ ନ ପୁନର୍ଭବಂ ଭଗବତ ଭକ୍ତ ସଙ୍ଗସ୍ୟ ମର୍ତ୍ତ୍ୟାନାଂ କିମୁତାଶିଷ। ଏ ପ୍ରଚେତା ମାନଙ୍କର କଥା, ଚତୁସ୍କନ୍ଧ ଭାଗବତରେ ପ୍ରଚେତା ମାନଙ୍କର କଥା। ତୁଳୟାମ ଲଭେନାପି ନ ସ୍ୱର୍ଗಂ ନ ପୁନର୍ଭବಂ ଭଗବତ ସଙ୍ଗୀ ସଙ୍ଗସ୍ୟ ମର୍ତ୍ତ୍ୟାନାଂ କିମୁତାଶିଷ। ପ୍ରଚେତା ମାନଙ୍କୁ ଯେତେବେଳେ ଭଗବାନ ବିଷ୍ଣୁ ବର ଯାଚନ, ବର ମାଗି ନିଅ, କଣ ବର ଅଛି ମାଗ ମୋଠୁ। ସେ କହିଲେ କି ବର ମାଗିବ ଆମେ? ଆମେ ମର୍ତ୍ତ୍ୟ ଲୋକର ଅଧିବାସୀ, ଜନ୍ମ ମୃତ୍ୟୁ ଯୋଉଠି ଅଛି ଏ ମର୍ତ୍ତ୍ୟପୁରର ଅଧିବାସୀ ଆମେ। ଏ ମର୍ତ୍ତ୍ୟପୁର ଅଧିବାସୀଙ୍କ ପକ୍ଷରେ କଣ ଆଶୀର୍ବାଦ ଅଛି? ତୁଳୟାମ ଲଭେନାପି ନ ସ୍ୱର୍ଗ ପୁନର୍ଭବ। ଏଙ୍କ ପକ୍ଷରେ ଏ ଲବେ ମାତ୍ର ସାଧୁ ସଙ୍ଗ ଏପରି ଆଶୀର୍ବାଦ ମୂଳକ ଯେ ତା ସାଙ୍ଗରେ ତୁଳନା ହେଇପାରିବ ନା। ସ୍ୱର୍ଗ ସମ୍ପଦ ଲାଭ ଏପରି ଅପବର୍ଗ ମୁକ୍ତି ସ୍ଥିତିକୁ ଉନ୍ନତିର ତୁଳନା ହେଇପାରିବ ନା। ୟାଠାରୁ ବଳି କଣ ଆଉ ଆଶୀର୍ବାଦ ଅଛି ମର୍ତ୍ତ୍ୟ ଲୋକର ଅଧିବାସୀ ପକ୍ଷରେ? ତେଣୁ ସାଧୁ ସଙ୍ଗ ହେଉଛି ଏକମାତ୍ର ଆଶୀର୍ବାଦ, ଯାହାଫଳରେ ସାଧୁ ସଙ୍ଗ କଲେ ଶୁଦ୍ଧ ଭକ୍ତି ଲାଭ କୃଷ୍ଣଙ୍କୁ ପାଇବ, ଆଉ କୌଣସି ଉପାୟରେ ହବ ନା। ୟାଠାରୁ ବଳି କଣ ଆଶୀର୍ବାଦ ଅଛି? ସେଇ କଥା କୁହାଯାଉଛି। ଦୁର୍ଲଭ ସମ୍ପତ୍ତି ଯେ ପ୍ରେମ, କୃଷ୍ଣ ପ୍ରେମ, ଇଏ ସାଧୁ ସଙ୍ଗ ବ୍ୟତୀତ ଲବ୍ଧ ହବ ନା। ୟାଠାରୁ ବଳି କଣ ଆଶୀର୍ବାଦ ଅଛି? ଏଥିପାଇଁ ଭଗବତ ସଙ୍ଗ ଅପେକ୍ଷା ଭକ୍ତଙ୍କର ସଙ୍ଗ ମହିମା ଖୁବ ଉନ୍ନତ। ମଦ୍ଭକ୍ତ ପୂଜାଭ୍ୟଧିକା, ସ୍ୱୟଂ ଭଗବାନଙ୍କ କଥା, ମୋ ଭକ୍ତ ସଙ୍ଗର ମହିମା ଇତି ମୋ ସଙ୍ଗ ଠାରୁ ଅଧିକ। ମଦ୍ଭକ୍ତ ପୂଜା ଭ୍ୟଧିକା, ମୋର ପୂଜା ଅପେକ୍ଷା ଭକ୍ତ ପୂଜା ଅଧିକ ଉନ୍ନତ, ଭକ୍ତ ପୂଜା ଅଧିକ, ମୋ ପୂଜା ଠାରୁ ଅଧିକ। ଏଇଟା କଥା କହୁଛି। ଭକ୍ତ ସଙ୍ଗର ବଳ ଯାହାର ଅଛି, ତାର କଥାରେ କୁହା। ସେଇ କଥା ଏଠି ସ୍ୱୟଂ ଭଗବାନ ବଳି ମହାରାଜଙ୍କୁ କହୁଛନ୍ତି। ଯୋଶୀ ସଙ୍ଗରେ, ଯୋଶୀ ସଙ୍ଗୀ ସଙ୍ଗରେ ଅଧିକ ମୋହ ଜନ୍ମେ, ତଦ୍ରୂପ ଭଗବତ ସଙ୍ଗ ଅପେକ୍ଷା ଭକ୍ତ ସଙ୍ଗ ଅତି ବନ୍ଦନୀୟ, ଅଭିଳଷଣୀୟ। ଏଥିରେ କୌଣସି ସନ୍ଦେହ ନାହିଁ, କୌଣସି ମୋହ ଆସିବ ନା। ଏଇ କଥା ବଳି ମହାରାଜ ଏଠି କହୁଛନ୍ତି। କୌଣସି ତୁମର ମୋହ ଆସିବ ନା। ଅସତ୍ସଙ୍ଗ ଫଳରେ ଯାହା କୁପ୍ରବୃତ୍ତି ଯାହା ସେଟା ନଷ୍ଟ ହେଇଯିବ। ହଁ, ଭକ୍ତ ସଙ୍ଗର ବଳ ଯାହାର ଅଛି, ତାକୁ ଆଉ କେହି ଭୁଲେଇ ପାରିବେ ନା, କୌଣସି ପ୍ରକାର ପରିସ୍ଥିତିରେ ତାକୁ ହଲେଇ ପାରିବେ ନା। ଅନ୍ୟ ସମ୍ପ୍ରଦାୟରେ ଭକ୍ତ ସଙ୍ଗର ମହିମା ଏତେ କୀର୍ତ୍ତିତ ହେଇନି ଯେତେ ଏ ମହାପ୍ରଭୁଙ୍କ ସମ୍ପ୍ରଦାୟ ହେଇଛି। ଭକ୍ତଙ୍କର ସ୍ମରଣ କରି ତାହାଙ୍କର ଜୟ ବନ୍ଦନା କରିବାକୁ ଶିକ୍ଷା କରିବା ଉଚିତ। ରାଧା ଗୋବିନ୍ଦଙ୍କର ଭଜନ କରିବାକୁ ହେଲେ ରାଗାନୁଗ ଗୌଡ଼ୀୟ ଭକ୍ତଙ୍କର ସଙ୍ଗ କରିବାକୁ ହବ, ନତୁବା ରାଧା ଗୋବିନ୍ଦଙ୍କର ସେବା ମିଳିବ ନା। ରାଧା ଗୋବିନ୍ଦଙ୍କର ସେବା ମିଳିବ ନା। ସେ ରାଗାନୁଗା ଭକ୍ତ, ଗୌଡ଼ୀୟ ଭକ୍ତଙ୍କର ସଙ୍ଗ ନ କଲେ, ତାଙ୍କର ଆନୁଗତ୍ୟରେ ଭଜନ ନ କଲେ ରାଧା ଗୋବିନ୍ଦଙ୍କର ସେବା ମିଳିବ ନା। ସେମାନଙ୍କ ଶ୍ରୀଙ୍କର କଥା ଶ୍ରବଣ କରିବା ଉଚିତ। ଏସବୁ ମହାପ୍ରଭୁ ଶିଖେଇଛନ୍ତି। ଇଏ ହେଉଛି ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ଏଗୁଡ଼ା କଥା ଯଦି ଯାଇ କେହି ନ ବୁଝିପାରିବେ, ତାହେଲେ ମାନବ ଜୀବନ ସଫଳତା ହାସଲ କରିବେ କେମିତି? ପଞ୍ଚମ ପୁରୁଷାର୍ଥ ସେ ଶୁଦ୍ଧ ଭକ୍ତି କୃଷ୍ଣ ଭକ୍ତି ଲାଭ କରିବେ କେମିତି? ବହୁ ବହୁ କଥା ଭାଗବତରେ ବହୁ ସ୍ଥାନରେ ଏଇ ଭକ୍ତ ସଙ୍ଗର କଥା କୁହାଯାଇଛି। ଏକାଦଶ ସ୍କନ୍ଦ ଭାଗବତରେ ନିମଜ୍ଜୋନ୍ମଜ୍ଜତାଂ ଘୋରେ ଭବାବ୍ଧୌ ପରମାୟଣ ସନ୍ତୋ ବ୍ରହ୍ମବିଦ ଶାନ୍ତା ନୌଦୃଢ଼େ ବାପ୍ସୁମଜ୍ଜତାଂ। ଏ ଏକାଦଶ ସ୍କନ୍ଧରେ ସୁଦୃଢ଼ ନୌକା ଯେପରି ଜଳମଗ୍ନ ବ୍ୟକ୍ତିଗଣଙ୍କର ପରମାଶ୍ରୟ, ସେହିପରି ପରମ ବ୍ରହ୍ମବିଦ ପ୍ରଶାନ୍ତ ଚିତ୍ତ ସାଧୁଗଣ ଘୋର ସଂସାର ସାଗରରେ ନିମଜ୍ଜମାନ ଉନ୍ମଜ୍ଜମାନ ଜୀବଗଣଙ୍କର ତା କର୍ମପାଶବଦ୍ଧ ଉଚ୍ଚ ନୀଚ ଯୋନି ଭ୍ରମଣଶୀଳ ଜୀବମାନଙ୍କର ପରମ ଆଶ୍ରୟ ସ୍ୱରୂପ। ଅନ୍ନ ହି ପ୍ରାଣିନାଂ ପ୍ରାଣ ଆର୍ତାନାଂ ଶରଣଂ ସ୍ୱୟଂ ଧର୍ମବିତ ନୃଣାଂ ପ୍ରେତ୍ୟ ସନ୍ତୋ ଅର୍ବାଗ ବିଭତ୍ୟୋ ରଣಂ। ଏକାଦଶ ସ୍କନ୍ଦ ଭାଗବତରେ କୁହାଯାଉଛି, ଅନ୍ନ ଯେପରି ପ୍ରାଣୀମାନଙ୍କର ଜୀବନ, ମୁଁ ଭଗବାନ ସେହିପରି ଆର୍ତ ପ୍ରାଣୀମାନଙ୍କର ଆଶ୍ରୟ ସ୍ୱରୂପ। ଧର୍ମ ହିଁ ଯେପରି ମାନବଗଣଙ୍କର ପରଲୋକରେ ବିତ୍ତ ସ୍ୱରୂପ, ସାଧୁଗଣ ହିଁ ସଂସାର ପତନ ଭୀତ ପୁରୁଷଙ୍କର ଆଶ୍ରୟ ସ୍ୱରୂପ ହେଇଥାନ୍ତି। ଶ୍ରୁତସ୍ୟ ପୁଂସାଂ ସୁଚରିତ ସୁଚିର ଶ୍ରମସ୍ୟ ନନ୍ନଞ୍ଜସା ସୁରିଭିରୀଡ଼ିତୋ ଅର୍ଥ ତତ୍ତଦ ଗୁଣାନୁଶ୍ରବଣ ମୁକୁନ୍ଦ ପାଦାରବିନ୍ଦଂ ହୃଦୟେଷୁ ଯେଷାଂ। ତୃତୀୟ ସ୍କନ୍ଦ ଭାଗବତରେ କୁହାଯାଇଛି, ଯେଉଁମାନଙ୍କ ହୃଦୟରେ ଭଗବାନ ମୁକୁନ୍ଦଙ୍କର ପଦାରବିନ୍ଦ ବିରାଜିତ, ସେଇ ସାଧୁ, ସେଇ ମହାନୁଭବ ପରମ ଭାଗବତ ସାଧୁଗଣଙ୍କର ପରମ ସୁଖମୟ ଚରିତ୍ର ଗୁଣ ବା ଗୁଣାନୁବାଦ ପୁନଃ ପୁନଃ ଶ୍ରବଣ ହିଁ ଦୁର୍ଗତ ମାନବର ନିଖିଳ ଶାସ୍ତ୍ର ଅଧ୍ୟୟନାଦି ଓ ସୁକଠିନ ଅନୁଷ୍ଠାନାବଳୀର ଅଧିକ ଫଳ ରୂପେ ପଣ୍ଡିତଗଣ ନିର୍ଦ୍ଧାରିତ କରିଛନ୍ତି। ଧ୍ରୁବ ମହାରାଜ ଏହି ସାଧୁ ସଙ୍ଗର ପାଇଁ ପ୍ରାର୍ଥନା କରିଛନ୍ତି। ଭକ୍ତି ମୁହୁ ପ୍ରବହତାଂ ତ୍ୱୟି ମେ ପ୍ରସଙ୍ଗ ଭୂୟାଦନନ୍ତ ମହତା ମମଳାଶୟାନଂ ଯେନାଞ୍ଜସୋଲ୍ବଣମୁରୁ ବ୍ୟସନಂ ଭବାବ୍ଧିଂ ନେଷ୍ୟେ ଭବଦ୍ଗୁଣ କଥାମୃତ ପାନମତ୍ତ। ହେ ଭଗବାନ ଅନନ୍ତ ଦେବ, ଯେଉଁ ସମସ୍ତ ଶୁଦ୍ଧାତ୍ମ ପୁରୁଷ ନିରନ୍ତର ଆପଣଠାରେ ଭକ୍ତି କରିଥାନ୍ତି, ସେହି ସମସ୍ତ ସାଧୁ ମହାତ୍ମାଙ୍କ ସହିତ ମୋର ପ୍ରକୃଷ୍ଟ ସଙ୍ଗଲାଭ ହଉ। ଏହି ପ୍ରକାର ମହତ୍ସଙ୍ଗ ବଳରେ ମୁଁ ଆପଣଙ୍କର ଗୁଣ କଥାମୃତ ପାନୋନ୍ମତ ହୋଇ ଅତିଶୟ ଦୁଃଖ ପରିପୂର୍ଣ୍ଣ ଭୀଷଣ ଭବ ସମୁଦ୍ର ଅନାୟାସରେ ଉତ୍ତୀର୍ଣ୍ଣ ହେଇପାରିବି। ଧ୍ରୁବ ମହାରାଜ ବାରମ୍ବାର ପ୍ରାର୍ଥନା କରିଛନ୍ତି। ସାଧୁ ସଙ୍ଗ ଦ୍ୱାରା ସଂସାରାସକ୍ତ, ସଂସାର ପ୍ରତି ଆସକ୍ତ ବ୍ୟକ୍ତିଗଣଙ୍କର ସର୍ବ ଦୁଃଖ କାରଣ ରୂପ ଆସକ୍ତି ନଷ୍ଟ ହେଇଯିବ। ସେଇ କଥା ବଳି ମହାରାଜଙ୍କୁ ବାମନଦେବ କହୁଛନ୍ତି, ଏ ଆସକ୍ତି ତୁମ ନଷ୍ଟ ହବ ଏ ସାଧୁ ସଙ୍ଗ ଫଳରେ। ସେଇଟା କଥା କହୁଛି। ଯାହା ସାଧୁ ତାହା କୃଷ୍ଣ। ଯୋଉଠି ଏପରି ଶୁଦ୍ଧ ଭକ୍ତ ଅଛନ୍ତି, ସାଧୁ ଅଛନ୍ତି, ସେଇଠି କୃଷ୍ଣ ଅଛନ୍ତି। তোমার ହୃଦୟ ସଦା ଗୋବିନ୍ଦ ବିଶ୍ରାମ, ଗୋବିନ୍ଦ କହେନ ମୋର ବୈଷ୍ଣବ ପରାଣ। ନରୋତ୍ତମ ଦାସ ଠାକୁରଙ୍କର କଥା। ହେ ବୈଷ୍ଣବ ଠାକୁର, ଆପଣଙ୍କ ହୃଦୟରେ ଗୋବିନ୍ଦ ବିଶ୍ରାମ କରିଛନ୍ତି। ପ୍ରୀତିପାଶରେ ଗୋବିନ୍ଦଙ୍କୁ, ଭଗବାନଙ୍କୁ ଯେ ହୃଦୟରେ ବାନ୍ଧିକି ରଖିଛନ୍ତି, ସଦା ମୁକ୍ତୋପି ବଦ୍ଧୋସ୍ମି ଭକ୍ତେନ ସ୍ନେହରଜ୍ଜୁଭି, ହରିଭକ୍ତି ସୁଧ ଦ୍ୱୟରେ ଭଗବାନ କଥା। ମୁଁ ଯଦିଓ ସଦା ମୁକ୍ତ, ପରମ ମୁକ୍ତ, ମୋର ପ୍ରେମୀ ଭକ୍ତର ପ୍ରେମ ରଜ୍ଜୁରେ ମୁଁ ବଦ୍ଧପାଦ ହେଇଛି। ସେ ବାନ୍ଧି ପଡ଼ିଛନ୍ତି ସେ ସାଧୁ, ସେଇ କଥା କହ। ସେଇମାନଙ୍କର ସଙ୍ଗ କଲେ ସଂସାର ପ୍ରତି ଯେଉଁ ଆସକ୍ତି ଅଛି, ବିଷୟାସକ୍ତି ଅଛି, ଯାହା ତୁମର ସବୁ ଦୁଃଖର କାରଣ ହେଇଛି, ଏଗୁଡ଼ାକ ସବୁ ସେ ଆସକ୍ତି ଦୂର ହେଇଯିବ। ବଳି ମହାରାଜ ସେଇ କଥା କହ, ତୁମର ଦୈତ୍ୟ ଦାନବ ସଙ୍ଗ ଯୋଗୁଁ ଏଗୁଡ଼ାକ ଯାହା ହେଇଛି ଅଛି, ଏଗୁଡ଼ାକ ଦୂର ହେଇଯିବ, ଏଗୁଡ଼ାକ ବିନଷ୍ଟ ହେଇଯିବ, ପରମ ମଙ୍ଗଳ ଲାଭ ହବ। ଭକ୍ତ ଶ୍ରେଷ୍ଠ ଧ୍ରୁବ ମହାରାଜଙ୍କର ଅନ୍ୟ ଗୋଟେ ଉକ୍ତି ଏ ଚତୁସ୍କନ୍ଧ ଭାଗବତରେ, ତେନ ସ୍ମରନ୍ତି ଅତିତରାମ ପ୍ରିୟମୀଶମର୍ତ୍ୟಂ ଯେ ଚାନ୍ମଦ ସୁତ ସୁହୃଦ ଗୃହବିତ୍ତ ଦାରା ଯେ ତ୍ୱବ୍ଜନାଭ ଭବତୀୟ ପଦାରବିନ୍ଦ ସୌଗନ୍ଧ୍ୟ ଲୁବ୍ଧ ହୃଦୟ ସୁକୃତ ପ୍ରସଙ୍ଗ। ଧ୍ରୁବ ମହାରାଜ କହୁଛନ୍ତି, ହେ ଈଶ, ହେ ପଦ୍ମନାଭ, ଯେଉଁମାନେ ଆପଣଙ୍କର ପଦାରବିନ୍ଦର ସୁଗନ୍ଧି ଦ୍ୱାରା ପ୍ରଲୁବ୍ଧ ହୃଦୟ ସାଧୁଗଣଙ୍କର ପ୍ରକୃଷ୍ଟ ସଙ୍ଗ ଲାଭ କରନ୍ତି, ସେମାନେ ନିରତିଶୟ ପ୍ରିୟ ଏଇ ଦେହକୁ ତତ୍ସମ୍ବନ୍ଧୀ ସ୍ତ୍ରୀ, ପୁତ୍ର, ସୁହୃଦ, ଗୃହ, ବିତ୍ତ, କଳତ୍ର ପ୍ରଭୃତିକୁ ନିରତିଶୟ ମମତାସ୍ପଦ ଆତ୍ମପ୍ରଭୃତିର ଆସକ୍ତି ସମ୍ପୂର୍ଣ୍ଣ ରୂପେ ଛିନ୍ନ କରିବାକୁ ସାମର୍ଥ୍ୟ ଲାଭ କରନ୍ତି। ସେସବୁ ଆଉ ସେମାନଙ୍କର ଚିନ୍ତାକୁ ହୃଦୟରେ ସ୍ଥାନ ପ୍ରଦାନ, ସେସବୁ ଆଉ ସେମାନଙ୍କ ହୃଦୟରେ ସ୍ଥାନ ପାଏ ନା, ସେସବୁ ଚିନ୍ତାକୁ ହୃଦୟରେ ସ୍ଥାନ ପ୍ରଦାନ କରନ୍ତି ନା। ଇଏ ସାଧୁ ସଙ୍ଗର ଫଳ। ଏଇ ସାଧୁ ସଙ୍ଗ ହେଲେ ଏ ଆସକ୍ତି ତୁଟିବ, ନହେଲେ ଗୋଟେ ତୁଟିବ ନା, ଶୁଦ୍ଧ ଭକ୍ତି ପ୍ରେମ ଭକ୍ତି ଲାଭ ହବ ନା, କୃଷ୍ଣ ପ୍ରାପ୍ତି ହବ ନା। ଏଇ ଉପରେ ଜୋର ଦିଆହେଇଛି। ତେବେ ସେ ସାଧୁ କିଏ? ସାଧୁ ଚିହ୍ନିବା ଦରକାର, ଜାଣିବା ଦରକାର, ଆଉ ତାଙ୍କର ଇଏ କରିବା କଥା। ପ୍ରକୃତ ସାଧୁର ଅନୁସନ୍ଧାନ ସଯତ୍ନେ କରିବା କର୍ତ୍ତବ୍ୟ। କିନ୍ତୁ ଏକ ଶ୍ରେଣୀର ଲୋକ ଅଛନ୍ତି ଯେଉଁମାନଙ୍କର ଏପରି ସ୍ୱଭାବ ଯେ ସେମାନେ ସତ୍ୟର ଅନୁସନ୍ଧାନ କରିବାର ଆବରଣରେ ଜ୍ଞାତ ଅଜ୍ଞାତସାରରେ ଆଧ୍ୟାତ୍ମିକତାକୁ ସତ୍ୟାନୁସନ୍ଧିତ୍ସା ବୋଲି ମନେ କରନ୍ତି। ଏହା ଭୋଗ ଓ ତ୍ୟାଗ ପିପାସାମୂଳକ ଏକ ପ୍ରକାର ପ୍ରଚ୍ଛନ୍ନ ନାସ୍ତିକତା, କପଟତା। ପ୍ରଚ୍ଛନ୍ନ ଆଧ୍ୟାତ୍ମିକତାର ସ୍ୱଭାବ ଏହି ଯେ ସେ ସତ୍ୟାନୁସନ୍ଧାନ କରିବା ଫଳରେ କେବଳ ନୂତନ ନୂତନ ଧର୍ମ ମତ, ନୂତନ ନୂତନ ଧର୍ମ ପ୍ରତିଷ୍ଠାନ, ନୂତନ ନୂତନ ସାଧୁର ଛିଦ୍ର ଅନୁସନ୍ଧାନ କରିଥାନ୍ତି। ଏମାନେ ଯେତେବେଳେ ଏମାନଙ୍କର ପୂର୍ବ ସ୍ୱୀକୃତ ବାସ୍ତବ ସତ୍ୟକୁ ପର ମୁହୂର୍ତ୍ତରେ ଅବାସ୍ତବ ବୋଲି ପ୍ରଚାର କରନ୍ତି, ସେତେବେଳେ ସେମାନେ ଯୁକ୍ତି ପ୍ରଦାନ କରନ୍ତି ଯେ ସେମାନେ ଅନୁସନ୍ଧିତ୍ସା ପଥରେ ଚାଲିଛନ୍ତି। ଫଳରେ ଏପରି ଆବାହନ ବିସର୍ଜନ ମଧ୍ୟ ଦେଇ ଚାଲି ଚାଲି ଦିନେ ନା ଦିନେ ଖାଣ୍ଟି ସତ୍ୟ ପାଇଯିବେ। ଏଇଟା ତାଙ୍କର ଥିଓରି। ଏଗୁଡ଼ା ଆରୋହବାଦୀ ଆଧ୍ୟାତ୍ମିକ ସମ୍ପ୍ରଦାୟର ଏ ପ୍ରକାର ଯୁକ୍ତି ଭଗବତ ଭକ୍ତି ଯାଜନର ଅଭିଯାନ ଅଭିନୟକାରୀ ପ୍ରଚ୍ଛନ୍ନ ନିର୍ବିଶେଷବାଦୀ ବ୍ୟକ୍ତିଗଣଙ୍କର ଚରିତ୍ରରେ ଦେଖିବାକୁ ମିଳେ। ମାନେ ପ୍ରଚ୍ଛନ୍ନ ନିର୍ବିଶେଷବାଦୀ ସେଇମାନେ କହନ୍ତି। ଉଦାହରଣ ଦିଆଯାଉଛି, ଥରେ ଜଣେ ପୃଥିବୀ ପ୍ରସିଦ୍ଧ ଧର୍ମନେତା, ସେ ପୂର୍ବେ ଶିବ ଭକ୍ତ ଥିଲେ। ଶିବରାତ୍ରି ଦିନ ସମସ୍ତ ଦିନ ଉପବାସୀ ରହି ଯେତେବେଳେ ରାତିର ଦ୍ୱିତୀୟ ପ୍ରହରରେ କୌଣସି ଶିବ ମନ୍ଦିରରେ ଶିବ ପୂଜା କରିବାକୁ ଯାଇଥିଲେ, ସେତେବେଳେ ସେ ଦେଖିଲେ କେତେକ ମୂଷା ଶିବଲିଙ୍ଗ ଉପରେ ଚଢ଼ିକିରି ବୁଲୁଛନ୍ତି ଆଉ ଶିବଙ୍କୁ ପ୍ରଦତ୍ତ ନୈବେଦ୍ୟ ଭକ୍ଷଣ କରୁଛନ୍ତି। ଅବଲୀଳାକ୍ରମେ ଶିବଲିଙ୍ଗ ଉପରେ ବିଚରଣ କରୁଛନ୍ତି ମୂଷା ଗୁଡ଼ାକ। ଏହା ଦେଖିବା ମାତ୍ରେ ତାଙ୍କର ଶିବଭକ୍ତି ସମୂଳେ ଧ୍ୱଂସ ହେଇଗଲା। ସେଠି ସେ ପ୍ରଚାର କରିବାକୁ ଆରମ୍ଭ କଲେ, ଶିବ ଯଦି ସର୍ବଶକ୍ତିମାନ ଈଶ୍ୱର, ତେବେ ମୂଷାମାନେ ତାଙ୍କ ଉପରେ ବିଚରଣ କରୁଛନ୍ତି କାହିଁ? ନା, ଶିବ ନୁହନ୍ତି, ତାହେଲେ ଆଧ୍ୟାତ୍ମିକତା। ପରେ ସେ ସନ୍ନ୍ୟାସୀ ସାଜି ଭଗବତ ବିଗ୍ରହ ଶ୍ରୀମଦ ଭାଗବତର ଛିଦ୍ର ଅନୁସନ୍ଧାନକୁ ସତ୍ୟାନୁସନ୍ଧାନ ଭଳି ଜଗତରେ ପ୍ରଚାର ପୂର୍ବକ ବିରାଟ ଆଧ୍ୟାତ୍ମିକ ସମ୍ପ୍ରଦାୟ ରଚନା କରିଯାଇଛନ୍ତି। ଏହି ପ୍ରକାର ଶହ ଶହ ବ୍ୟକ୍ତି ସତ୍ୟାନୁସନ୍ଧାନ ଛଳରେ ଆଧ୍ୟାତ୍ମିକ ହରିଗୁରୁ ବୈଷ୍ଣବ ଅପରାଧୀ ହେଇ ପଡ଼ନ୍ତି, ପଡ଼ୁଛନ୍ତି, ନିଶ୍ଚୟ ହେବେ। ଏପରି ପ୍ରବୃତ୍ତି ଚିତ୍ତବୃତ୍ତି ଦ୍ୱାରା ପରିଚାଳିତ ହେଲେ କେବେ ହେଲେ ସାଧୁଙ୍କର ସଙ୍ଗ ଲାଭ ହବ ନା, କେବେ ହବ ନା। କେବଳ ସଂଶୟ ଆତ୍ମା ହୋଇ ଗଙ୍ଗା ତୀରରେ କୂଅ ଖୋଳିବା ସାର ହବ। ଗଙ୍ଗା ତୀରରେ ରହି କୂଅ ଖୋଳୁଛି, ଏଇ କଥା ହିଁ ସାର ହବ। ଅସମ୍ପୂର୍ଣ୍ଣ ଭାବେ ଖନନ କରିବାର ପରିଶ୍ରମ ମାତ୍ର ଲାଭ ହବ। ଦି ପଶା ଖୋଳି ଯାଉଛି, ଆହା ପାଣି ବାହାରେ ସେଠୁ, ସେଠୁ ଛାଡ଼ି ସେଠି ଖୋଳୁଛି, ସେଠୁ ଛାଡ଼ି ଏଇ ମର୍କଟ ବୃତ୍ତି ହବ କେବଳ। ଏ ଡାଳ ଛାଡ଼ି ସେ ଡାଳକୁ ଯିବ, ସେ ଡାଳ ଛାଡ଼ି ଏ ଡାଳ ନେଇବ ନା କ'ଣ? ଏ ଶ୍ରୀପତି ବାଗିଆ ଗଙ୍ଗା କୂଳରେ କୂଅ ଖୋଳିବା ନ୍ୟାୟ ଏମାନଙ୍କର ହବ କିଏ? ଗଙ୍ଗା ଜଳ ତ ଲାଭ ହେଲା ନା, ଆଉ କୌଣସି ଗୋଟିଏ କୂଅକୁ ମଧ୍ୟ ଧୈର୍ଯ୍ୟ ଧାରଣ କରି ପୂର୍ଣ୍ଣ ଭାବରେ ଖନନ କରି ସେଠୁ ଜଳ ବି ପାଇଲେ ନା, ଏଇଟା ହେଲା ଲାଭ। ଫଳରେ ଗଙ୍ଗା ତୀରରେ ଅବସ୍ଥାନ କରି ସୁଦ୍ଧା ଆଧ୍ୟାତ୍ମିକ ବ୍ୟକ୍ତିକୁ ଜଳାଭାବରେ ପ୍ରାଣ ହରାଇବା ପାଇଁ ପଡ଼େ। ୟେସ୍, ପାଣି ନାହିଁ, ପାଣି ନାହିଁ, ପାଣି ନାହିଁ। Water, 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 water everywhere, not a drop to drink. ଏଇ କଥା। Water, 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 water everywhere, not a drop to drink. This is the consequence. ଏ ଆଧ୍ୟାତ୍ମିକତାର ଭୟାବହ ପରିଣାମ, ଭୟାବହ ପରିଣାମ। Be careful. Understand my language? Try to understand. ଏ ପ୍ରକାର ଆତ୍ମହତ୍ୟା ହିଁ ହରିଗୁରୁ ବୈଷ୍ଣବଙ୍କର ଚିଦ୍ବିଳାସ ଅସ୍ୱୀକାରକାରୀ ନିର୍ବିଶେଷବାଦୀର ଚରମ ପ୍ରାପ୍ୟ। ଏଟା ଚରମ ପ୍ରାପ୍ୟ। ସେଥିପାଇଁ ଶ୍ରୀ ଭକ୍ତିବିନୋଦ ଠାକୁର କହିଛନ୍ତି, ସାଧୁଗଣ ଚିରଦିନ ହିଁ ଜଗତରେ ଅଛନ୍ତି, କେବଳ ଅସାଧୁଗଣ ସେମାନଙ୍କୁ ଚିହ୍ନି ପାରନ୍ତି ନାହିଁ ବୋଲି ସାଧୁ ସଙ୍ଗ ଦୁର୍ଲଭ হয়। ପୁଣି ଅନ୍ୟତ୍ର ଠାକୁର ଭକ୍ତିବିନୋଦ କହିଛନ୍ତି, ଜୀବନରେ ଅନେକ ସାଧୁଙ୍କ ସହିତ ସାକ୍ଷାତ হয়, କିନ୍ତୁ ଆମର କପଟ ବ୍ୟବହାର ଯୋଗୁଁ ଆମେ ସାଧୁଙ୍କର କୌଣସି ଫଳ ଲାଭ କରିପାରୁନୁ, ସଙ୍ଗ ଫଳ ପାଉନୁ। ଏ କାପଟ୍ୟ। ଆମମାନେ ମନେ କରୁ ଆମେ ଆମର ବିଦ୍ୟା, ବୁଦ୍ଧି, ସୁନୀତି, ବିଚାର ଶକ୍ତି ପ୍ରଭୃତି ପରିମାପକ ଯନ୍ତ୍ର ବଳରେ ସାଧୁଙ୍କୁ ଚିହ୍ନି ନେବୁ। ତମ ହାତରେ ଯନ୍ତ୍ର ଅଛି? ଯନ୍ତ୍ର ନା? ହଁ, ଆମ ହାତରେ କଷଟି ପଥର ଅଛି। ବଣିଆ ହାତରେ କଷ କଷିକିରି ସୁନା କଷ ଲଗେଇଦେ, ଲଗେଇଦେ, ଓ ଭେଲ କି ଭଲ। ସେଇ ବାଗିଆ କଷଟି ପଥର ଅଛି ନା? ଆମ ହାତରେ କଷଟି ପଥର ଅଛି ତ ତାର ସାଧୁ ରୂପ ସ୍ୱର୍ଣ୍ଣ, ଅସାଧୁ ରୂପ ଭେଲ ସୁନା ପରୀକ୍ଷା କରିନେବୁ ଆମେ ବାବା। ଯଦି ଆମ ହାତରେ କଷଟି ପଥର ଅଛି, ତାହେଲେ ଆମେ ପ୍ରତି ମୁହୂର୍ତ୍ତରେ ଭଙ୍ଗା ଗଡ଼ାର କିଙ୍କର ହଉଛୁ କାହିଁକି ହୋ? କ୍ୟା ହଉଛ ହୋ? ବୁଝିପାରୁଛ କି ଭାଷା ଆମର? ଭାଷାଟାକୁ ବୁଝ ଟିକେ। ଆମ ସିଦ୍ଧାନ୍ତର ସ୍ଥିରତା ନାହିଁ କାହିଁକି? ମାଙ୍କଡ଼ ଆଜ୍ଞା ଏ ଡାଳ ସେ ଡାଳ ଢଉଛ କାହିଁକି ବାବା? ଯଦି କଷଟି ପତ୍ର ଅଛି ତମ ହାତରେ, ଆମେ ବିଭ୍ରାନ୍ତ ବଞ୍ଚିତ ହଉଛୁ କାହିଁକି ତାହେଲେ? ଯାହା ପାଖରେ କଷଟି ପତ୍ର ଅଛି ସେ ଭଙ୍ଗା ଗଡ଼ାର ମନ ଧର୍ମର ଦାସ ନୁହେଁ। ତାର ସିଦ୍ଧାନ୍ତରେ ଅସ୍ଥିରତା ନାହିଁ, ହୃଦୟରେ ସଂଶୟ ନାହିଁ, ଚିତ୍ତରେ ଦୋଦୁଲ୍ୟମାନତା ନାହିଁ, ନିଷ୍ଠା ମଧ୍ୟରେ ଯବନିକାପାତ ହୁଏ ନା, ତାର ପାତିବ୍ରତ୍ୟ ଧର୍ମରେ ବ୍ୟଭିଚାରିଣର ଚିତ୍ତବୃତ୍ତି ନାହିଁ। ତା ପାଖରେ ଏଇ କଥା ଚିହ୍ନି ପାରିଛି, ତାର ଏଇ କଥା କୁଆଡ଼େ ଆସିବ? ତାକୁ କେହି ଅସାଧୁ ସାଧୁ ବୋଲି ବଞ୍ଚନା କରିପାରିବେ ନା। ତା ନିକଟରେ କୌଣସି ପ୍ରକୃତ ସାଧୁ ଆତ୍ମଗୋପନ କରିକି ରହିପାରିବେ ନା। ସେ ଚିହ୍ନି ନବ ସାଧୁ। ସାଧୁ କୃପାରେ ସାଧୁଙ୍କୁ ଚିହ୍ନାଯାଏ ବାପା, ସାଧୁ କୃପାରେ ସାଧୁଙ୍କୁ ଚିହ୍ନାଯାଏ। ସାଧୁ ଦତ୍ତ ଚକ୍ଷୁରେ ସାଧୁଙ୍କୁ ଦେଖାଯାଏ। ସାଧୁ ନିକଟରୁ ପ୍ରାପ୍ତ ଦିବ୍ୟ ଜ୍ଞାନ ଦ୍ୱାରା ହିଁ ସାଧୁର କ୍ରିୟା ମୁଦ୍ରା ଉପଲବ୍ଧି କରାଯାଏ। ଏହିପରି ଭାବରେ ପ୍ରକୃତ ସାଧୁର ଅନୁସନ୍ଧାନ କରାଯାଏ। ସେଥିପାଇଁ ଗୌର ପାର୍ଶ୍ୱଦ ଶ୍ରୀ ଜଗଦାନନ୍ଦ ଠାକୁର ଗାଇଛନ୍ତି, ସାଧୁ ପାୟା ବଡ଼ କଷ୍ଟ ଜୀବେରେ ଜାନିଆ।
ସାଧୁ ପାୟା ବଡ଼ କଷ୍ଟ ଜୀବେରେ ଜାନିଆ।
ସାଧୁ ଗୁରୁ ରୂପେ କୃଷ୍ଣ ଆଇଲା ନଦିଆ। ସାଧୁ ଗୁରୁ ରୂପେ କୃଷ୍ଣ ଆଇଲା ନଦିଆ। କୃଷ୍ଣ ନିଜେ ସାଧୁଗୁରୁ ରୂପରେ ଆସିଥିଲେ, ଦେଖେଇଛନ୍ତି। ସେ ମହାପ୍ରଭୁ ରୂପରେ ନଦିଆରେ ଜନ୍ମ ହେଇଥିଲେ। କିନ୍ତୁ କେତେ ଜଣ ଚିହ୍ନିଥିଲେ? ରାମଚନ୍ଦ୍ରପୁରୀର ଚକ୍ଷୁ ଗୌର ସୁନ୍ଦରଙ୍କର ସାତ୍ୱ ଦେଖି ତ ପାରିଲା ନା? ତାଙ୍କର ସାତ୍ୱ ଦେଖିବା ପରିବର୍ତ୍ତେ ଜିହ୍ୱାଲାମ୍ପଟ୍ୟ ଦର୍ଶନ କରିଛି। ନବଦ୍ୱୀପର ପାଷଣ୍ଡୀ ହିନ୍ଦୁଗଣ ମହାପ୍ରଭୁଙ୍କର ସତ୍ୟ ଦର୍ଶନ କରିବା ପରିବର୍ତ୍ତେ ନାନା ପ୍ରକାର ଅସଦାଚାର ଦୁର୍ନୀତି ଦର୍ଶନ କରିଛନ୍ତି। ଅମୋଘ ମହାପ୍ରଭୁଙ୍କ ସାତ୍ୱ ଦର୍ଶନ କରିବା ପରିବର୍ତ୍ତେ ତାଙ୍କର ଔଦାରିକତା ଦେଖିଛନ୍ତି। ପ୍ରଦ୍ୟୁମ୍ନ ମିଶ୍ର ଆଧ୍ୟାତ୍ମିକ ଚକ୍ଷୁରେ ସର୍ବୋତ୍କୃଷ୍ଟ ବିଦ୍ୱତ ସନ୍ନ୍ୟାସୀ ରାୟ ରାମାନନ୍ଦଙ୍କ ଠାରେ ଯୋଶୀ ସଙ୍ଗ ଦର୍ଶନ କରିଛନ୍ତି। ଶ୍ରୀଲ ଗଦାଧର ପଣ୍ଡିତ ଲୋକ ଶିକ୍ଷାର୍ଥ ପୁଣ୍ଡରୀକ ବିଦ୍ୟାନିଧିଙ୍କୁ ସାଧୁ ଦର୍ଶନ କରିବା ପରିବର୍ତ୍ତେ ବିଷୟ ବିଳାସ ଦର୍ଶନ କରିବାର ଅଭିନୟ କରିଛନ୍ତି। କିନ୍ତୁ ସେମାନଙ୍କର ପରବର୍ତ୍ତୀ ଆଚରଣ ଏହା ଶିକ୍ଷା ଦେଉଛି ଯେ ସାଧୁ କୃପାରୁ ସାଧୁର ସନ୍ଧାନ ମିଳେ। ସାଧୁ କୃପାରେ ସାଧୁର ଅନୁସନ୍ଧାନ ନ କରି ଅନ୍ୟ ଚେଷ୍ଟା ଦ୍ୱାରା ସାଧୁ ଅନୁସନ୍ଧାନ କରିବାକୁ ଗଲେ ଅପରାଧ হয়, ଆଉ ନିର୍ବିଶେଷବାଦ ମାତ୍ର ବାକ୍ୟରେ ଲାଭ হয়। ନିର୍ବିଶେଷବାଦୀ ସଦୃଶ ଦୁର୍ଭାଗା ଆଉ କେହି ନାହିଁ। ପାପୀ, ସେମାନେ ପାପୀ। ସବିଶେଷବାଦୀ ପାପୀ, ସବିଶେଷବାଦୀ ବରଂ ମନ୍ଦ ଭଲ, କିନ୍ତୁ ତପସ୍ୱୀ ନିର୍ବିଶେଷବାଦୀ କୌଣସି ମତେ ଭଲ ନୁହଁ। ତାର ସଙ୍ଗ ସୁରାପେକ୍ଷା ଦୁଃସଙ୍ଗ। ଶ୍ରୀ ଚୈତନ୍ୟ ଭାଗବତକାର ବୃନ୍ଦାବନ ଦାସ ଠାକୁର ପୂର୍ଣ୍ଣ ପୂର୍ଣ୍ଣ ଏକଥା କହିଛନ୍ତି। ଧର୍ମ ଜଗତରେ ପାପ ଯେତେ କ୍ଷତି ନ କରିଛି, ନିର୍ବିଶେଷବାଦ ତା ଅପେକ୍ଷା କୋଟି ଗୁଣ ଅଧିକ କ୍ଷତି କରିଛି, କୋଟି ଗୁଣ ଅଧିକ କ୍ଷତି କରିଛି। ଚାର୍ବାକର ମତ ଧର୍ମ ମତ ବୋଲି ଖୁବ୍ କମ୍ ହିଁ ଗୃହୀତ ହୋଇଛି, କିନ୍ତୁ ସିଦ୍ଧାର୍ଥର ମତ, ମହାବୀର ପାର୍ଶ୍ୱନାଥ ପ୍ରଭୃତିର ମତ, ଅଷ୍ଟାବକ୍ର ଶତ୍ରୀ ପ୍ରଭୃତିର ମତ, ଶଙ୍କରାଚାର୍ଯ୍ୟଙ୍କ ମତ ପୃଥିବୀର ଶତକଡ଼ା 100 ଜଣ ତଥାକଥିତ ଧାର୍ମିକ ହିଁ ଶ୍ଳାଘ୍ୟ ଧର୍ମ ମତ ବୋଲି ଗ୍ରହଣ କରିଛନ୍ତି। ହଁ, ବହୁତ କ୍ଷତି କରିଛନ୍ତି, କାରଣ ସେମାନଙ୍କର ସୁନୀତି, ତ୍ୟାଗ, ତପସ୍ୟାର ଐଶ୍ୱର୍ଯ୍ୟ ଜୀବର ଚକ୍ଷୁ ଝଲସେଇ ଦେଇଛି। ଏକମାତ୍ର ଗୌର ଭକ୍ତଗଣ ହିଁ ଏପରି ଆଧ୍ୟାତ୍ମିକତା ପ୍ରତି ଘୃଣା ପ୍ରଦର୍ଶନ କରି ଚିତ୍ ବିଳାସର ଜୟଗାନ କରିଛନ୍ତି। ଶ୍ରୀମନ ମହାପ୍ରଭୁ ଗୁରୁଙ୍କର ଅନ୍ୟ କୌଣସି ସଂଜ୍ଞା ଦେଇନାହାନ୍ତି, କେବଳ ଏତିକି କହିଛନ୍ତି, ଯେଇ କୃଷ୍ଣ ତତ୍ତ୍ୱବେତ୍ତା ସେଇ ଗୁରୁ হয়। ଏ ସରଳ ସଂଜ୍ଞାଟି ଦେଇଛନ୍ତି, ଅନ୍ୟ ସଂଜ୍ଞା ଦେଇନାହାନ୍ତି ମହାପ୍ରଭୁ। କର୍ମୀ, ଜ୍ଞାନୀ, ଯୋଗୀ ସମ୍ପ୍ରଦାୟ କୃଷ୍ଣ ତତ୍ତ୍ୱ ବ୍ୟତୃତ ବା କୃଷ୍ଣ ଅନ୍ୱେଷଣତ୍ୱ ଗତି ରୂପ କୌଣସି ଲକ୍ଷଣକୁ ପ୍ରକୃତ ଗୁରୁ ସାଧୁର ଲକ୍ଷଣ ବୋଲି ବର୍ଣ୍ଣନା କରନ୍ତି ନାହିଁ ସେମାନେ। ମହାପ୍ରଭୁ କହିଛନ୍ତି କେବଳ କଥା। କର୍ମୀ, ଜ୍ଞାନୀ, ଅନ୍ୟାଭିଳାଷୀ, ଯୋଗୀ ସମ୍ପ୍ରଦାୟର ତଟସ୍ଥ ଲକ୍ଷଣ ପ୍ରତି ଅଧିକ ଆଦର, ସବିଶେଷବାଦୀଙ୍କର ନିକଟ ସ୍ୱରୂପ ଲକ୍ଷଣ ପ୍ରତି ଅଧିକ ଆଦର ଦେଖିବାକୁ ମିଳେ। ଭଗବତ ଭକ୍ତି ପଥରେ ମାପିବା ଧର୍ମ ନାହିଁ। ଭକ୍ତ କୃପା ଅବତାର ନିମିତ୍ତ ଅତ୍ୟନ୍ତ ଧୈର୍ଯ୍ୟଶୀଳ ଓ ସହିଷ୍ଣୁ ହୋଇ ସେବା ପଥ ହିଁ ବରଣ କରନ୍ତି। ଆମେ ସତ୍ୟାନୁସନ୍ଧାନ ପରେ ସେବା, ଏହା ଆଧ୍ୟାତ୍ମିକ ନିର୍ବିଶେଷବାଦୀର ପଥ, ଭଗବତ ଭକ୍ତିର ପଥ ନୁହଁ। ସେବା ସଙ୍ଗେ ସଙ୍ଗେ କୃପାର ଅବତାର, ସତ୍ୟର ସ୍ୱତଃପ୍ରକାଶ, ସତ୍ୟର ସୁଦୃଢ଼ ପରିଚୟ ଭକ୍ତି ପଥରେ ଯାଇ ଅନୁସନ୍ଧାନ ମିଳିବ। ଭକ୍ତ ସେବା ପଥରେ ସତ୍ୟର ଅନୁସନ୍ଧାନ ପ୍ରାପ୍ତ হয়। ସେବା ଛାଡ଼ି ଆରୋହ ଚେଷ୍ଟାରେ ସତ୍ୟ ବା ସାଧୁଗୁରୁର ଅନୁସନ୍ଧାନ କରେ ନା। ସେବା ପରିତ୍ୟାଗ କଲେ, ପ୍ରୀତିପୂର୍ବକ ସେବାରେ ସତ୍ୟ ସଂଯୁକ୍ତ ନ ରହିଲେ ବୁଦ୍ଧିଯୋଗ କୋଉଠୁ ପାଇବେ? ସାଧୁର କୃପା ବ୍ୟତୀତ କିଏ ପ୍ରକୃତ ସାଧୁର ଅନୁସନ୍ଧାନ ପ୍ରଦାନ କରିବ? ଯଦି ତପସ୍ୟା, ବୈରାଗ୍ୟ, ପାଣ୍ଡିତ୍ୟ, ସୁନୀତି, ବିଚାର ଶକ୍ତି ଏସବୁ ପ୍ରକୃତ ସାଧୁର ଗୁରୁର ସନ୍ଧାନ ଦେଇପାରନ୍ତା, ତେବେ ଅଭକ୍ତି ଦ୍ୱାରା ହିଁ ଭକ୍ତିର ସନ୍ଧାନ ମିଳିଯାଆନ୍ତା। ତା ହେଇପାରିବ? ହବ ନା। ଅଭକ୍ତି ଦ୍ୱାରା ଭକ୍ତିର ସନ୍ଧାନ କିପରି ମିଳିବ? ଧର୍ମ, ଜ୍ଞାନ, ଯୋଗ, ବୈରାଗ୍ୟ, ତପସ୍ୟା ଦ୍ୱାରା କୃଷ୍ଣ ପାଦ ପଦର ସନ୍ଧାନ ମିଳିଯାଆନ୍ତା, ଏହା ହିଁ ପ୍ରମାଣିତ ହେଇଯାଆନ୍ତା। ଏହା କଥା କିନ୍ତୁ ଠିକ କଥା ନୁହେଁ। ପ୍ରତ୍ୟକ୍ଷ ଜ୍ଞାନ ଦ୍ୱାରା ସାଧୁ ଯଦି ଦେଖାଯାଇ ପାରନ୍ତେ, ତାହେଲେ ମହାଜନଗଣ ସାଧୁର ବାଣୀର ଶୁଶ୍ରୂଷୁ ସେବନ୍ମୁଖ କର୍ଣ୍ଣ ଦ୍ୱାରା ସାଧୁ ଦର୍ଶନ କଥା ଉପଦେଶ କାହିଁ କରନ୍ତେ? ସାଧୁ ଚିହ୍ନିବ କାନ ବାଟେ, ଆଖିରେ ଦେଖିପାରିବ ନା। ଦେଖିବୁ? ଆଖି ଅଛି ତମର? କାନ ବାଟେ ଚିହ୍ନିବ, ତାଙ୍କ କଥା ଶୁଣିବ, କୃଷ୍ଣ ତତ୍ତ୍ୱ କହୁଛି କି ନା। ହଁ, ଆଧ୍ୟାତ୍ମିକ ସାଧୁ ବୈଷ୍ଣବର କ୍ରିୟା ମୁଦ୍ରା ବୁଝିପାରେ ନା, ବୈଷ୍ଣବ କ୍ରିୟା ମୁଦ୍ରା ବିଜ୍ଞାନ ବୁଝ ଏ ମହାଜନଙ୍କର ମତ। ଏ ସିଦ୍ଧାନ୍ତ ବାକ୍ୟ କ'ଣ ବନ୍ଧ୍ୟା ଯୁକ୍ତି ବିଶେଷ? ଶ୍ରୀ ଚୈତନ୍ୟ ଭାଗବତକାର ବୃନ୍ଦାବନ ଦାସ ଠାକୁର ଏସବୁ କ'ଣ ନିରର୍ଥକ? ଏ ଯୋଉ କଥା କହିଛି ନିରର୍ଥକ? ଚୈତନ୍ୟ ଭାଗବତ ଲେଖା ଅଛି, ଅଧିକାରୀ ବୈଷ୍ଣବେର ନା ବୁଝିବେ ବ୍ୟବହାର।
ଅଧିକାରୀ ବୈଷ୍ଣବେର ନା ବୁଝିବେ ବ୍ୟବହାର।
ଯେ ଜନ ନିନ୍ଦୟ ତାର ନାହିଁ କୋ ନିସ୍ତାର।
ଯେ ଜନ ନିନ୍ଦୟ ତାର ନାହିଁ କୋ ନିସ୍ତାର।
ଅଧମ ଜନି ରୋଜିଆ ତାର ଦିନ ଧର୍ମ।
ଅଧମ
ବୈଷ୍ଣବେ করে সেই କର୍ମ।
ଅଧିକାରୀ ବୈଷ୍ଣବେ
করে সেই କର୍ମ। କୃଷ୍ଣ କୃପାଇ ସେ ଇହା ଜାଣିବାରି ପାରେ। କୃଷ୍ଣ କୃପାଇ ସେ
ଜାଣିବାରେ ପାରେ।
ଏସବ ସଙ୍କଟେ କେହ ମରେ କେହ ତରେ।
ଏସବ ସଙ୍କଟେ କେହ
ମରେ କେହ
ତରେ।
ବଡ଼ ଗୂଢ଼ କଥା ଏଗୁଡ଼ାକ, ବଡ଼ ଗୂଢ଼ କଥା। ସଙ୍କଟ, ଏ ସଙ୍କଟରେ କେହି ମରୁଛି ନା କେହି ତରିବ? ଏ ସଙ୍କଟରେ ପଡ଼ିଛି ନା। ହଁ, ଦୋଦୁଲ୍ୟମାନ, ଇଆଡ଼େ ନା ସିଆଡ଼େ, ଇଆଡ଼େ ନା ସିଆଡ଼େ, ସଙ୍କଟରେ ପଡ଼ିଛି, କିଏ ମରିବ ନା ତରିବ? ଏଇଟା ବାଟ।